ରାଧେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର କ୍ଲାସ୍ରେ। ପ୍ରଥମତଃ ସମସ୍ତଙ୍କଠୁ କ୍ଷମା ଚାହିଁବି, କାହିଁକିନା ମୁଁ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାହିଁକିନା ମୋର କିଛି ପ୍ରୋବ୍ଲେମ୍ ଥିଲା ସେଥିପାଇଁ। କିନ୍ତୁ ୟା ପରଠୁ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ତ ମୁଁ ଡେଲି ବେସିସ୍ରେ ଆପଣଙ୍କ ପାଇଁ କ୍ଲାସ୍ ଅପଲୋଡ଼ କରିଦେବି। ବର୍ତ୍ତମାନ ଯେଉଁ କ୍ଲାସ୍ଟା ଆମେ କରିବାକୁ ଯାଉଛେ, ସେଇଟା ଆମର ଜେଟି ଉପରେ ଅଛି, କାହିଁକିନା ଆମର ନିହାତି ଭାବରେ ଆମର ଜେଟିର ଭ୍ୟାକେନ୍ସି ଆସିବ। ତା ପୂର୍ବରୁ ଆମକୁ ସବୁ ପ୍ରିପାରେସନ୍ କରିକି ରଖିବାକୁ ପଡ଼ିବ, କାହିଁକିନା ଆମର ପଞ୍ଚାୟତ ଇଲେକ୍ସନ୍ ଏପ୍ରିଲରୁ ମେ ଭିତରେ ହେବାକୁ ଯାଉଛି। ତା ପୂର୍ବରୁ ନିହାତି ଭାବରେ ଆମର ପିଓ ଆସିବ, ତା ସହିତ ଆମର ଜେଟି ବି ମଧ୍ୟ ଆସିବ। ତ ଜେଟିରେ ତ ଆମେ ଅଲରେଡ଼ି ତାର ସବୁ MCQs ଗୁଡ଼ିକ ଡିସ୍କସନ୍ କରିଛେ, କାହିଁକି ନା ଯେଉଁଟା ଆମେ OTET ଦେଉଛେ, ସେଇ OTETରେ ହିଁ ସବୁଯାକ ଜେଟିରୁ ହିଁ କୋଶ୍ଚିନ୍ ଆସିବ। ତା ଛଡ଼ା ଆମେ ଯେଉଁ ସବୁ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ଡିସ୍କସନ୍ କରିଥିଲେ, ସେ କୋଶ୍ଚିନ୍ ଗୁଡ଼ିକ ତ ଆମେ କେବଳ ଡିସ୍କସନ୍ କରିଥିଲେ, କିନ୍ତୁ ଆଜିଠୁ ଆମେ ଚେଷ୍ଟା କରିବା ତାର ଥିଓରି ଗୁଡ଼ିକ ଜାଣିବା ପାଇଁ, କାହିଁକିନା ଯଦି ଆମର କନସେପ୍ଟ କ୍ଲିଅର ରହିବ, ତାହେଲେ ଆମେ ଯେକୌଣସି ଏକ୍ଜାମ୍ ଦେବା, ତାହେଲେ ଆମ ପାଇଁ ଟିକେ ଇଜି ରହିବ। କାହିଁକିନା ଯଦି ଆମର କନସେପ୍ଟ କ୍ଲିଅର ଥିବ ନା, ତାହେଲେ ଆମକୁ ସବୁ ଏକ୍ଜାମ୍ରେ କ୍ରାକ୍ କରିବା ପାଇଁ ଟିକେ ଇଜି ରହିବ। ତ ଆମେ କନସେପ୍ଟ ପ୍ରଥମେ କ୍ଲିଅର କରିବା, ତାପରେ ଯାଇକି ସବୁ MCQs ଗୁଡ଼ିକ ଡିସ୍କସନ୍ କରିବା। ବୁଝିହେଲା? ତ ପେଡାଗୋଜିର କ୍ଲାସ୍ ଆଜି ଆମର ଫାଷ୍ଟ କ୍ଲାସ୍ ରହିବ। ଯେହେତୁ ଆମର ୟୁନିଟ୍ଟା ବହୁତ ବଡ଼ ଅଛି, ତ ଆମେ ତାକୁ ପାର୍ଟ ପାର୍ଟ କରିକି ହିଁ ପଢ଼ିବା, କାହିଁକିନା ମୁଁ କିଛି ଛାଡ଼ିବାର ନାହିଁ। ପୁରା ପ୍ରତ୍ୟେକଟି ଯେଉଁ ସବୁ ଆପଣଙ୍କର ଦେଇଛି ସବୁ ପଏଣ୍ଟ ଗୁଡ଼ା, ସବୁ ପଏଣ୍ଟ ଗୁଡ଼ିକ ପୁରା ଡିଟେଲ ଭାବରେ ଡିସ୍କସନ୍ କରିବା। ଆପଣମାନେ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ ସବୁ ଥିଓରି ଗୁଡ଼ିକ ଆପଣ ପୁରା ଡିଟେଲ ଭାବରେ ଜାଣିପାରିବେ। ବୁଝିହେଲା? ତେବେ ଚାଲନ୍ତୁ ଡିସ୍କସନ୍ କରିବା। ପେଡାଗୋଜିର ଫାଷ୍ଟ ୟୁନିଟ୍ କ'ଣ ରହୁଛି ନା ଆମର ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ। ତ ପ୍ରଥମେ ତାର ଆମେ କନସେପ୍ଟ ବୁଝିବା କି ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ ଦେଇଛି, ଶିକ୍ଷାର୍ଥୀର ବିକାଶକୁ ଆମେ ପ୍ରଥମେ ବୁଝିବା। ବୁଝିହେଲା? ତ ଶିକ୍ଷାର୍ଥୀର ବିକାଶକୁ ବୁଝିବାକୁ ହେଲେ ତ ଯେତେବେଳେ ଗୋଟେ ଶିଶୁଟେ ଜନ୍ମଗ୍ରହଣ କରୁଛି ବା ଯେତେବେଳେ ଜନ୍ମ ହେଉଛି, ଶିଶୁଟି କିପରି ବଢ଼େ, ସେ କିପରି ଶିଖେ, କିଭଳି ଭାବରେ ସେ ଚିନ୍ତା କରୁଛି, ସେ ଅନୁଭବ କରୁଛି ଏବଂ ସମାଜ ସହିତ ସେ କିଭଳି ଭାବରେ ମିଳିମିଶି ଚାଲିବା ଶିଖୁଛି, ସେହି ପ୍ରକ୍ରିୟାକୁ ହିଁ ଆମର କ'ଣ କୁହାଯାଉଛି ନା ଶିକ୍ଷାର୍ଥୀର ବିକାଶ ବୋଲି କୁହାଯାଉଛି। ବୁଝିହେଲା? କାହିଁକି ନା ଯେତେବେଳେ ଗୋଟେ ଶିକ୍ଷାର୍ଥୀ ବା ଯେତେବେଳେ ଗୋଟେ ଶିଶୁ ଜନ୍ମ ହେଉଛି, ସେତେବେଳେ କ'ଣ ହୋଇଥାଏ ନା ସେ ଦିନକୁ ଦିନ ତାର ଓଜନ ବଢ଼ିଥାଏ। କାରଣ ଯେତେବେଳେ ଗୋଟେ ଶିଶୁଟେ ଜନ୍ମ ହୋଇଥାଏ, ତାର ଓଜନ ଯେତିକି ଥିବ, ସପୋଜ ସେ 2 କିଲୋଗ୍ରାମ ଅଛି କିମ୍ବା 3 କିଲୋଗ୍ରାମ ଅଛି, ଧୀରେ ଧୀରେ ସେ ଯେତେବେଳେ ତାର ବଡି ଗ୍ରୋଥ ହେବ, ସେଇ ହିସାବରେ ତାର ହାଇଟ୍ ବଢ଼ିବ ଏବଂ ତାର ୱେଟ୍ ବି ମଧ୍ୟ ବଢ଼ିବ। ତ ଗୋଟିଏ ପିଲା ଯେତେବେଳେ ଦିନକୁ ଦିନ ତାର ଓଜନ, ତାର ଉଚ୍ଚତା ବଢ଼ିବ, ସେଥିପାଇଁ ସେ ଯେଉଁ ଡ୍ରେସ୍କୁ ବ୍ୟବହାର କରୁଥାଏ ବା ଯେଉଁ ସାର୍ଟ ପ୍ୟାଣ୍ଟ ସେ ବ୍ୟବହାର କରୁଥାଏ, ତାକୁ ଧୀରେ ଧୀରେ କ'ଣ ହୋଇଥାଏ ନା ସେ ଡ୍ରେସ୍ ତାକୁ ସାନ ହୋଇଯାଇଥାଏ। ଯେହେତୁ ତାର ଶରୀରଟା ବଢ଼ୁଛି ବା ଶରୀରରେ ବୃଦ୍ଧି ଘଟୁଛି, ସେଥିପାଇଁ ସେ ପିନ୍ଧୁଥିବା ଡ୍ରେସ୍ ବି ମଧ୍ୟ ତାର ସାନ ହୋଇଯାଇଥାଏ। ଏହା ସହିତ ତାର କଥାବାର୍ତ୍ତା ଓ କାର୍ଯ୍ୟ କରିବା ଶୈଳୀରେ ବି ମଧ୍ୟ ପରିବର୍ତ୍ତନ ହୁଏ। ଯେମିତିକି ଶିଶୁଟି ପ୍ରଥମେ କ'ଣ ମାଆକୁ ଚିହ୍ନିଥାଏ, ତାପରେ କ'ଣ ତାର ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ସେ ତାର ଗ୍ରୋଥ କରିଥାଏ। ପ୍ରଥମେ ସେ ତାର ମାଆକୁ ଚିହ୍ନେ, ତାପରେ ତାର ବାପାଙ୍କୁ ଚିହ୍ନେ, ତାପରେ ତାର ଆଖପାଖ ପଡ଼ିଶାରେ ବା ପରିବାର ଭିତରେ ତାର ଜେଜେବା, ଜେଜେମା, ଭାଇ ଭଉଣୀ ଏସବୁକୁ ଚିହ୍ନିବା ପରେ ତାର ପାଖ ପଡ଼ୋଶୀ ଲୋକଙ୍କୁ ବି ମଧ୍ୟ ଚିହ୍ନିଥାଏ। ତାପରେ ଶିଶୁଟି ସମସ୍ତଙ୍କୁ ଦେଖିଥାଏ, ଅନୁକରଣ କରିଥାଏ। ଗୋଟିଏ ଶବ୍ଦ ପ୍ରଥମେ କହିଥାଏ, ତାପରେ ଧୀରେ ଧୀରେ ସେ ଦୁଇଟି ଶବ୍ଦ କହିବାକୁ ଆରମ୍ଭ କରେ। ସେଇ ଦୁଇଟି ଶବ୍ଦରୁ ଆରମ୍ଭ କରିକି ଧୀରେ ଧୀରେ ଖଣ୍ଡ ବାକ୍ୟ କହିଥାଏ, ତାପରେ ଗୋଟେ ପୁରା ସମ୍ପୂର୍ଣ୍ଣ ବାକ୍ୟ କହିବାକୁ ସେ ସକ୍ଷମ ହୋଇଥାଏ। ତ ଏଇଟା କ'ଣ ହେଲା ନା କ୍ରମାଗତ ଭାବରେ ସେ ଧୀରେ ଧୀରେ ସବୁ ଶିଖିଲା, ଯାହାଫଳରେ କି ତାର ବିକଶିତ ହେଲା, ହଁ କି ନାହିଁ? ତ ସବୁ ସମୟରେ କ'ଣ ହୋଇଥାଏ ନା ତାର ପରିବର୍ତ୍ତନ ଘଟିଥାଏ। ସେଥିପାଇଁ ଆମେ ତାକୁ କ'ଣ କହିଥାଉ ନା ଆମେ ତାକୁ ପରିବର୍ତ୍ତନଶୀଳ ବୋଲି କହିଥାଉ। ବୁଝିହେଲା? ଯେଉଁଥିରେ କି କ'ଣ ହୋଇଥାଏ ନା ଆମର ଯେଉଁ ଶିକ୍ଷାର୍ଥୀମାନେ ରହିଲେ ବା ଯେଉଁ ଶିଶୁ ରହିଲେ, ସେଇ ଶିକ୍ଷାର୍ଥୀମାନଙ୍କର ଶାରୀରିକ, ମାନସିକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ସେମାନଙ୍କର ଆବଶ୍ୟକତା ଏବଂ ଯେଉଁ ଆଶା ଅଛି, ସେହି ସମସ୍ୟା ବିଷୟରେ ଶିକ୍ଷକଙ୍କର ବି ମଧ୍ୟ ଉପଯୁକ୍ତ ଜ୍ଞାନ ରହିବା ଆବଶ୍ୟକ। କାହିଁକି ନା ଯଦି ଗୋଟେ ଶିକ୍ଷକ ଗୋଟେ ଶିଶୁର ବା ଗୋଟେ ଶିକ୍ଷାର୍ଥୀର ସେହି ସାମାଜିକ, ମାନସିକ, ନୈତିକ ବିକାଶ ଉପରେ ଯଦି କିଛି ତାଙ୍କର ଧାରଣା ନ ରହିବ ବା ଯଦି ସେ ଶିକ୍ଷାର୍ଥୀଟିକୁ ଷ୍ଟଡି ନ କରିବେ, ତାହେଲେ ତାଙ୍କ ପକ୍ଷରେ ବହୁତ ଅସୁବିଧା ହେବ। କାହିଁକି ନା ଯଦି ସେ ଜାଣିପାରିବେ ନାହିଁ ଗୋଟେ ଶିକ୍ଷାର୍ଥୀ କେଉଁ ପର୍ଯ୍ୟନ୍ତ ଯାଏଁ ତାର କେତେ ଡେଭଲପମେଣ୍ଟ ହେଇଛି, ତ ସେ ସେହି ହିସାବରେ ତାଙ୍କର ଯେଉଁ ପଢ଼େଇବାର ଶୈଳୀ ଅଛି, ସେ ସେଇ ହିସାବରେ ତାଙ୍କୁ ଚେଞ୍ଜେସ୍ କରିବେ। କାରଣ ଯେତେବେଳେ ଗୋଟେ ଛୋଟ ଶିଶୁଟେ ତାର ପ୍ରଥମ କରିକି ଆସିଥାଏ ବିଦ୍ୟାଳୟକୁ, ସେତେବେଳେ କ'ଣ ସେ କିଛିଟା ଶବ୍ଦ ଜାଣିଥାଏ, ତାର ପରିବାରରୁ ଜାଣିଥାଏ, ତାର ପାଖ ପଡ଼ିଶାରୁ ଜାଣିଥାଏ, ଏନଭାରମେଣ୍ଟରୁ ଜାଣିଥାଏ।
ଯଦି ପ୍ରଥମ ଥର ପାଇଁ ସେ ସ୍କୁଲକୁ ଯାଉଛି, ଶିକ୍ଷକ ତାକୁ ଯଦି କହିବେ କି ତୁ ଜାଣିଥିବା କିମ୍ବା ତୁ ପରିଚିତ ଥିବା କିଛି ଶବ୍ଦ କହ, ତାହେଲେ ପିଲାଟା ସେଠି କମ୍ଫର୍ଟେବଲ ଫିଲ୍ କରିବ। କିନ୍ତୁ ଡାଇରେକ୍ଟଲି ଯଦି ଟିଚର ତାକୁ କହିବେ କି ତୁ ଗୋଟେ ବହିଟେ ଧର, ପୁରା ଟୋଟାଲ ମୋତେ ପଢ଼ିକି କହ, ତାହେଲେ ସେଠି ପିଲାଟା କ'ଣ ହବ? ଡରିଯିବ। ତେଣୁ ସବୁବେଳେ ଶିକ୍ଷକଙ୍କର ଜାଣିବା ଦରକାର ଯେ ଗୋଟେ ଶିକ୍ଷାର୍ଥୀର ତାର ମାନସିକ କ୍ଷେତ୍ରରେ ସେ କେତେ ଷ୍ଟାବିଲିଟି ତାର ଅଛି, ତାର ବୌଦ୍ଧିକ କ୍ଷେତ୍ର ହଉ କିମ୍ବା ତାର ମୋରାଲିଟି ହଉ, ବୁଝିହେଲା, ବା ସାମାଜିକ, ଆବେଗିକ, ଏଇସବୁ ଯେଉଁ ନୈତିକ ବିକାଶ ଅଛି, ସେ ବିଷୟରେ ଶିକ୍ଷକଙ୍କର ଜାଣିବା ନିହାତି ଆବଶ୍ୟକ, ଯୋଉଥିପାଇଁ ଶିକ୍ଷା କ୍ଷେତ୍ରରେ ସେ ଆଗେଇ ପାରିବେ। ବୁଝିହେଲା? ଏହା ବାଦ ଆମେ ଦେଖିବା କି ବୃଦ୍ଧି ଓ ବିକାଶର ଅର୍ଥ କ'ଣ। ବୁଝିପାରିଲେ? ଶିକ୍ଷାର୍ଥୀର ବିକାଶକୁ ଆମେ କିଭଳି ଭାବରେ ବୁଝିବା, ଏଇଟା ତାର ଇଣ୍ଟ୍ରୋଡକ୍ସନ ଥିଲା। ତାପରେ ପିଲାମାନେ, ଆମେ ଦେଖିବା ବୃଦ୍ଧି ଓ ବିକାଶ। ବୁଝିହେଲା? ବୃଦ୍ଧି ଓ ବିକାଶର ଅର୍ଥ କହିଲେ କ'ଣ ବୁଝେ? ତ ବୃଦ୍ଧି ପ୍ରଥମେ ଆମେ କାହାକୁ କହିବା ନା, ଶାରୀରିକ ବୃଦ୍ଧି କହିଲେ ଆମେ ସାଧାରଣତଃ ଓଜନ ଓ ଉଚ୍ଚତାକୁ ବୁଝିଥାଉ, ଯୋଉଟାକି ଶରୀରର ବିଭିନ୍ନ ଅଙ୍ଗର ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥାକୁ ବୁଝାଏ। ଶରୀରରେ ଏହି ପରିବର୍ତ୍ତନକୁ ସଂଖ୍ୟା ପରିମାଣ ଅନୁସାରେ ପ୍ରକାଶ ବି ମଧ୍ୟ କରାଯାଇପାରିବ। ତାକୁ ହିଁ ଆମର କ'ଣ କୁହାଯାଏ ନା, ତାକୁ ଆମର ବୃଦ୍ଧି ବୋଲି କୁହାଯାଇଥାଏ। ଯେମିତିକି ପିଲାମାନେ, ଶିଶୁଟି ଯେତେବେଳେ ଜନ୍ମଗ୍ରହଣ କରୁଛି, ଯେତେବେଳେ ଜନ୍ମ ହୋଇସାରୁଛି, ତାର ଆକାର ଯେତିକି ଅଛି, ସେ ଯେତେବେଳେ ଧୀରେ ଧୀରେ ବଡ଼ ହେଉଛି, ସେତିକିରେ କ'ଣ ତାର ଆକାରଟା ସୀମିତ ରହୁଛି କି? ସୀମିତ ରହୁନାହିଁ। ସେ ଧୀରେ ଧୀରେ କ'ଣ, ମାନେ ଯେତେବେଳେ 3 କିଲୋଗ୍ରାମର ସିଏ ଓଜନରେ ଜନ୍ମଗ୍ରହଣ କରୁଛି, ଧୀରେ ଧୀରେ ତାକୁ ଯେତେବେଳେ ଗୋଟେ ମାସ ହେଉଛି, 2 ମାସ ହେଉଛି, 3 ମାସ ହେଉଛି, ଧୀରେ ଧୀରେ କ'ଣ ତା ବଡିଟା ଗ୍ରୋଥ କରୁଛି। ତାକୁ ହିଁ ତ ଆମେ ବୃଦ୍ଧି କହୁଛେ। ଧୀରେ ଧୀରେ ତାର ଆକାର ବଢୁଛି, ତାର ହାଇଟ୍ ବଢୁଛି, ତାର ୱେଟ୍ ବଢୁଛି ଏବଂ ତାର ଅଙ୍ଗ ପ୍ରତ୍ୟଙ୍ଗରେ ଯୋଉ ପରିମାଣଗତ ସବୁ ବୃଦ୍ଧି ହେଉଛି, ତାକୁ ହିଁ ଆମର ବୃଦ୍ଧି ବୋଲି କୁହାଯାଉଛି। ମାନେ ସହଜ ଭାଷାରେ ଆମେ କହିବାକୁ ଗଲେ ପିଲାମାନେ, ବୃଦ୍ଧିକୁ ଆମେ କହିବା ଗୋଟେ ହେଉଛି କ'ଣ ନା, ଗୋଟେ ହେଉଛି କ୍ୱାଣ୍ଟିଟେଟିଭ। ବୁଝିହେଲା? ଯୋଉଟା କି ଆମେ ପରିମାଣଗତ ହିସାବରେ ବୃଦ୍ଧିକୁ ହିଁ ନେଇଥାଉ। ବୁଝିପାରିଲେ? ସପୋଜ ଗୋଟେ ଉଦାହରଣ ମୁଁ ଏଇଠି ଆପଣମାନଙ୍କୁ ଦେବି। ଯେତେବେଳେ ଶିଶୁଟି ଜନ୍ମ ହଉଛି, ସେତେବେଳେ କ'ଣ 3 କିଲୋଗ୍ରାମର ସେ ତାର ଓଜନ ରହୁଛି। କିନ୍ତୁ ଯେତେବେଳେ ଆମେ ତାକୁ 10 ବର୍ଷ ପରେ ଦେଖିବା, ସେ କ'ଣ ସେତିକି ସେତିକି ହିଁ ଓଜନରେ ଥିବ? ସେତିକି ସେଇ 3 କିଲୋଗ୍ରାମରେ ଥିବ ନା ତାର ହାଇଟ୍ ସେତିକି ଥିବ? ନଥିବ। କାହିଁକି ନା ତାର ପରିବର୍ତ୍ତନ ହୁଏ। ଶିଶୁଟି ସବୁବେଳେ ପରିବର୍ତ୍ତନଶୀଳ ରହିଥାଏ, ହଁ କି ନାହିଁ? ତ ଏହିଭଳି ଭାବରେ ସେ ତାର ଯେତେବେଳେ ଜନ୍ମଗ୍ରହଣ କରୁଛି, 90 ସେଣ୍ଟିମିଟର ଯେତେବେଳେ ରହୁଛି, କିନ୍ତୁ ଯେତେବେଳେ 18 ବର୍ଷ ପରେ ଆମେ ଦେଖୁଛେ, ସେ କ'ଣ ତାର ପରିଣତ, ସରି, ଯେତେବେଳେ କୈଶୋର ଅବସ୍ଥାରେ ସିଏ ଯେତେବେଳେ ଉପନୀତ ହେଉଛି, ସେତେବେଳେ କ'ଣ ତାର ହାଇଟ୍ ସେତିକି ରହୁଛି କି? ସେତିକି ରହୁନାହିଁ। ବୁଝିହେଲା? ତ ସରଳ ଭାଷାରେ ମୁଁ ଯଦି କହିବି, ଯାହାକୁ ଆମେ ମାପି ପାରିବା ବା ଯାହାକୁ ଆମେ ମାପିବା, ତାହା ହିଁ ହେଉଛି ଆମର ବୃଦ୍ଧି। ଯେମିତିକି ଆମର ହାଇଟ୍ ହଉ, ୱେଟ୍ ହଉ ବା ବଡିର ସାଇଜ୍ ହଉ, ଶରୀରର ଉଚ୍ଚତା ହେଉ କିମ୍ବା ଓଜନ ହେଉ କିମ୍ବା ଆକାରରେ ହେଉଥିବା ଯେଉଁ ପରିମାଣଗତ ପରିବର୍ତ୍ତନ ହୋଇଥାଏ, ତାକୁ ହିଁ ଆମର ବୃଦ୍ଧି ବୋଲି କୁହାଯାଇଥାଏ। ବୁଝି ହେଲା? ବୃଦ୍ଧି ଆମର କାହାକୁ କୁହାଯାଏ? ସରଳ ଭାଷାରେ ଆମର କହିବାକୁ ଗଲେ, ଯାହାକୁ ଆମେ ମାପି ପାରିବା, ତାକୁ ହିଁ ଆମର ବୃଦ୍ଧି ବୋଲି କୁହାଯାଇଥାଏ। ବୁଝିହେଲା? ତାପରେ ଆମେ ଦେଖିବା ବିକାଶ ଆମର କାହାକୁ କୁହାଯାଏ। ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବାର କ୍ଷମତାର ଉନ୍ନତି ଘଟିବା, କର୍ମ କୁଶଳତାରେ ପରିବର୍ତ୍ତନକୁ ବିକାଶ କୁହାଯାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଏହା କାର୍ଯ୍ୟ କରିବା ଶୈଳୀରେ ଗୁଣାତ୍ମକ ପରିବର୍ତ୍ତନକୁ ହିଁ ଆମର ବିକାଶ ବୋଲି କୁହାଯାଇଥାଏ। ବୁଝିହେଲା? ତ ସିଏ କହୁଛି କ'ଣ ନା, ଆମର ବିକାଶ ହେଉଛି କ'ଣ? ଶିଶୁର ଶରୀରର ତାର ଯୋଉ ବୁଦ୍ଧି ଅଛି, ଭାଷା, ଭାବନା, ସାମାଜିକ ଆଚରଣ ଓ ବ୍ୟକ୍ତିରେ ଯେଉଁ ବ୍ୟକ୍ତିତ୍ୱରେ ଯେଉଁ ପରିବର୍ତ୍ତନ ଘଟିଥାଏ, ତାକୁ ହିଁ ଆମର ବିକାଶ ବୋଲି କୁହାଯାଇଥାଏ। ବୁଝିହେଲା? ଶିଶୁଟି କେବଳ ବଡ଼ ହୁଏ ନାହିଁ, ତା ସହିତ ସେ କିଛି ନୂଆ କଥା ଶିଖିଥାଏ, ନୂଆ କଥା ଚିନ୍ତା ବି ମଧ୍ୟ କରିଥାଏ, ନୂଆ ନୂଆ କଥା ବି ମଧ୍ୟ କହିଥାଏ ଏବଂ ଭଲ ବ୍ୟବହାର କରିବା ବି ମଧ୍ୟ ଶିଖିଥାଏ। ଶିଶୁଟି ଯେତେବେଳେ ପ୍ରଥମେ ଗୋଟିଏ ଶବ୍ଦ କହିଥାଏ, କିନ୍ତୁ ପରେ ସେ ଧୀରେ ଧୀରେ କ'ଣ କରିଥାଏ? ସେଇ ଶବ୍ଦ ଗୁଡ଼ିକୁ ଯୋଡ଼ି ଗୋଟିଏ ଗୋଟିଏ ଖଣ୍ଡ ବାକ୍ୟ କହିଥାଏ ଏବଂ ଖଣ୍ଡ ବାକ୍ୟ କହିସାରିଲା ପରେ ସେ ଗୋଟିଏ ପୁରା ସମ୍ପୂର୍ଣ୍ଣ ବାକ୍ୟର କହିଥାଏ ଏବଂ ନିଜର ମନର ଭାବକୁ ସେ ଅନ୍ୟ ଆଗରେ ପରିପ୍ରକାଶ କରିଥାଏ। ତାକୁ ହିଁ ତ ଆମର ବିକାଶ ବୋଲି କୁହାଯାଇଥାଏ, ହଁ କି ନାହିଁ? ସେଇଟା ହିଁ ହେଉଛି ଆମର ବିକାଶ। ମାନେ ସହଜ ଭାଷାରେ ଆମେ କହିବାକୁ ଗଲେ, ଯେଭଳି ଦେଖିଥିଲେ, ବୃଦ୍ଧିକୁ ଆମେ ଯୋଉଟାକୁ ଆମେ ମାପି ପାରୁଛେ, ତାକୁ ଆମେ ବୃଦ୍ଧି ବୋଲି କହିବା ବେଳେ ଆମେ ଯାହାକୁ ସହଜରେ ମାପି ପାରିବା ନାହିଁ, ତାକୁ ଆମେ ବିକାଶ ବୋଲି କହିବା। ବୁଝିହେଲା? ଆମେ କ'ଣ ଏଇନୁ ଜଣଙ୍କର ଜ୍ଞାନକୁ ମାପି ପାରିବା?
ବା ଜଣଙ୍କର ବ୍ୟବହାରକୁ ଆମେ କ'ଣ ମାପିପାରିବା? କେବେ ବି ନୁହଁ। ଏଇଟା କ'ଣ କେବେ ସମ୍ଭବ ହୋଇପାରିବ କି ତାର ବ୍ୟବହାର କେତେ ସୁନ୍ଦର? ଆମେ କ'ଣ କହିବା? ତାର ଗୁଣ କେତେ ସୁନ୍ଦର ଅଛି। ତ ସେଇଟା ହିଁ ହେଉଛି କ'ଣ ନା ବିକାଶ ବୋଲି ଆମେ ତାକୁ କହିବା। ବୃଦ୍ଧିଟାକୁ ଆମେ ଯେତେବେଳେ ମାପି ପାରୁଛେ, ସେତେବେଳେ ଗୁଣଟାକୁ ଆମେ କ'ଣ କହୁଛେ ନା ଆମେ ବିକାଶ ବୋଲି କହୁଛେ। ବୁଝିହେଲା? ତ ଏହି ଅର୍ଥରେ ହିଁ ଆମେ ତାକୁ ବିକାଶ ବୋଲି କହିଲେ। ବୁଝିପାରିଲେ? ନେକ୍ସଟ ଦେଖିବା ପ୍ରିନ୍ସିପଲ୍ସ ଅଫ ଡେଭଲପମେଣ୍ଟ। ତାପରେ ଆମର ଯୋଉ ବୃଦ୍ଧି ଓ ବିକାଶ ରହିଲା ପିଲାମାନେ, ସେହି ବିକାଶର କେତେ ଗୁଡ଼ିଏ ପ୍ରିନ୍ସିପଲ୍ସ ଅଛି। ସେ ପ୍ରିନ୍ସିପଲ୍ସ ଗୁଡ଼ିକ ଏବେ ଡିସ୍କସନ କରିବା। ସବୁ ପଏଣ୍ଟ ଗୁଡ଼ିକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାରଣ ଆମର ଏମସିକ୍ୟୁଜରେ ପଚାରି ଦେଇଥିବ। ଯେମିତିକି ବିକାଶ ବଂଶଗତ ପରିବେଶ ଦ୍ୱାରା ପ୍ରଭାବିତ, ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ। ଏହି ସବୁ ଯୋଉ ପଏଣ୍ଟ ଗୁଡ଼ିକ ଦେଇଛି, ଏହି ସବୁ ପଏଣ୍ଟ ଗୁଡ଼ିକ ପଚାରି ଦେଇଥିବ ଏବଂ ଆପଣଙ୍କୁ ପଚାରିଥିବ ଯେ ଏହି ବିକାଶର ମୂଳନୀତି କେଉଁଟା ନୁହେଁ। ତ ସବୁ ପଏଣ୍ଟ ଗୁଡ଼ା ଆପଣମାନେ ଟିକେ ମନେ ରଖିବେ। ବୁଝିହେଲା? ତ ପ୍ରଥମ ପଏଣ୍ଟ ଆମର କ'ଣ କହୁଛି? ବିକାଶ ବଂଶଗତ ଓ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ବୁଝିହେଲା? ତାହେଲେ କିଭଳି ହୋଇଥାଏ ପିଲାମାନେ? ଏ ଯୋଉ ଆମର ବିକାଶ ସହିତ ବଂଶଗତ ଗୁଣ ରହିଲା ଓ ପରିବେଶ ରହିଲା, ଏହା କିଭଳି ଭାବରେ ଆମର ବିକାଶକୁ ପ୍ରଭାବିତ କରିଥାଏ? କିଭଳି ଭାବରେ କରିଥାଏ ନା ଯେତେବେଳେ ବଂଶଗତ ଗୁଣ ରହୁଛି, ଶିଶୁଟି ଯେତେବେଳେ ଜନ୍ମ ହେଉଛି, ସେ ନିହାତି ଭାବରେ ତାର ପିତାମାତାଙ୍କର ଗୁଣ ଆଣିକି ହିଁ ଆସିବ। ଯଦି ପିତାମାତା ଉଚ୍ଚତାରେ ଯଦି ଲମ୍ବା ଅଛନ୍ତି, ତାହେଲେ ପିଲାଟି ନିଶ୍ଚିନ୍ତ ଭାବରେ ଲମ୍ବା ହେବ। ସେ ତାର ପିତାମାତାଙ୍କର ମୁହଁ ବି ଆଣିବ, ନାକ, ଆଖି, କାନ, ଯାହା ବି ହଉ, ଶରୀରର ଯଦି ଯେକୌଣସି ଅଙ୍ଗ ପ୍ରତ୍ୟଙ୍ଗ ହେଉ, ସେ ତାର ପିତାମାତା ହୁଅନ୍ତୁ କିମ୍ବା ଜେଜେବାପା, ଜେଜେମା, ଏଇଭଳି ଭାବରେ ଗୋଟେ ଛୋଟ ଶିଶୁଟେ ତାର ହେରିଡିଟିରୁ ହିଁ ସବୁତକ ଆଣିଥାଏ। ତ ଏହା ବି ମଧ୍ୟ ବିକାଶ ଉପରେ ବହୁତ ପ୍ରଭାବ ପକାଇଥାଏ ଗୋଟେ ବଂଶଗତ ଗୁଣ। ତା ସହିତ ପରିବେଶ ବି ମଧ୍ୟ ଆମର ବିକାଶ କ୍ଷେତ୍ରରେ ବହୁତ ମୁଖ୍ୟ ଭୂମିକା ନିଭାଉଛି। କାହିଁକି ନା ଯେତେବେଳେ ଗୋଟେ ଶିଶୁଟେ ଜନ୍ମ ହୋଇଥାଏ, ସେତେବେଳେ ତାର ସେ ବଂଶଗତ ଗୁଣ ଆଣିଥାଏ, କିନ୍ତୁ ତା ବଂଶଗତ ଗୁଣରୁ ସେ ଯେଉଁ ସବୁ ବ୍ୟବହାର ଶିଖିଥାଏ, ତାକୁ ପରିମାର୍ଜିତ କରିଥାଏ କିଏ ନା ଆମର ଏହି ପରିବେଶ। ସେ ପରିବେଶରୁ ସେ ବ୍ୟବହାର ଗୁଡ଼ିକ ତାର ପରିମାର୍ଜିତ ହୋଇଥାଏ। ସେ ଯଦି ଘରେ କୌଣସି ଗୋଟେ ଶବ୍ଦଟେ ଶିଖିଛି, ବାହାରେ ଯେତେବେଳେ ସେ ଯାଉଛି, ସାଙ୍ଗସାଥିମାନଙ୍କ ସହିତ ମିଶୁଛି, ତାହେଲେ ସେ ଶବ୍ଦଟାକୁ ଯଦି ତାର ସେ ଭୁଲ କହୁଛି, ତାହେଲେ ସେ ସେତେବେଳେ ତାକୁ ସଜାଡ଼ି ପାରୁଛି ବା ସେତେବେଳେ ତାକୁ ଠିକ କରିପାରୁଛି। ଯଦି ଗୋଟେ ଶିଶୁଟେ ତାକୁ ଯଦି ଗୋଟେ ଭଲ ପରିବେଶ ମିଳିପାରୁଛି, ତାହେଲେ ତାର ଭଲ ଭାବରେ ବିକାଶ ବା ତାର ଭଲ ଭାବରେ ଡେଭଲପ ହେଇପାରିବ। ବୁଝିହେଲା? ଏଠି ଯଦି ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେବି, ଯେମିତିକି ସପୋଜ ଆପଣ ଗୋଟେ ଫ୍ୟାମିଲିର ଦୁଇଟି ଯମଜ ସନ୍ତାନକୁ ନେବେ। ସେ ଦୁଇଟି ଯମଜ ସନ୍ତାନ ଭିତରେ ସେ ଜନ୍ମ ହେଇଛନ୍ତି ଗୋଟେ ଷ୍ଟାଣ୍ଡାର୍ଡ ଫ୍ୟାମିଲିରେ, କିନ୍ତୁ ସେଇ ଷ୍ଟାଣ୍ଡାର୍ଡ ଫ୍ୟାମିଲିରେ ଜନ୍ମ ହେଇଥିବା ଜଣେ ଶିଶୁକୁ ଆମେ ସେଇ ଫ୍ୟାମିଲି ଭିତରେ ରଖିବା ଏବଂ ଆଉ ଜଣେ ଶିଶୁକୁ ଆମେ ନେଇକି ଯଦି ଗୋଟେ ସେ ପରିବେଶ ଭଲ ନଥିବ, ଯଦି ଗୋଟେ ଅନାଥ ଆଶ୍ରମରେ ନେଇକି ଛାଡ଼ିବା, ତାହେଲେ ସେଠି ତାଙ୍କର ଯୋଉ ଲାଳନ ପାଳନ କରାଯାଇଥିବ ଏବଂ ତାଙ୍କ ଫ୍ୟାମିଲି ଭିତରେ ଯୋଉ ଲାଳନ ପାଳନ କରାଯାଇଥିବ, ସେଇଟା ଯେତେବେଳେ ଆପଣ 10 ବର୍ଷ ଭିତରେ ଦେଖିବେ, ତାହେଲେ ଡିଫରେନ୍ସ ବିଲକୁଲ ବି ଆପଣ ଜାଣିପାରିବେ ଯେ ଗୋଟେ ବଂଶଗତ ଏବଂ ଗୋଟେ ପରିବେଶ କିଭଳି ଭାବରେ ଗୋଟେ ଶିଶୁର ବ୍ୟବହାର ତାର ମାନସିକ କ୍ଷେତ୍ରରେ ହେଉ କିମ୍ବା ତାର ଯୋଉ ମାନସିକ କ୍ଷେତ୍ରରେ ହଉ କିମ୍ବା ସାମାଜିକ କ୍ଷେତ୍ରରେ ହଉ, କେତେ ଡିଫରେନ୍ସ ରହୁଛି। କାରଣ ଗୋଟେ ପରିବେଶ ନିହାତି ଭାବରେ ଗୋଟେ ମୁଖ୍ୟ ରୋଲ ପ୍ଲେ କରିବ। ଯେଉଁ ପରିବେଶରେ ଆମେ ରହିବା, ସେଇଭଳି ଭାବରେ ଆମର ମାନସିକ ଆମର ସେଟ୍ ହବ। ବୁଝିହେଲା? ଯଦି ଆପଣମାନେ ଗୋଟେ ଆଧ୍ୟାତ୍ମିକ କ୍ଷେତ୍ରରେ ରହୁଛନ୍ତି, ତାହେଲେ ଆପଣମାନେ ସବୁବେଳେ ଆଧ୍ୟାତ୍ମିକ କ୍ଷେତ୍ରରେ ଭଗବାନଙ୍କର ସବୁ ସବୁ ବିଷୟରେ ଆପଣମାନେ ଜାଣିପାରିବେ। ଆପଣଙ୍କର ବ୍ୟବହାରରେ, ଆପଣଙ୍କର ସଂସ୍କାରରେ ନିହାତି ଭାବରେ ପରିମାର୍ଜିତ ହେବ। କିନ୍ତୁ ଆପଣ ଯୋଉଠି ଗୋଟେ ଗଣ୍ଡଗୋଳ ହେଉଥିବ, ଯୋଉଠି ସବୁବେଳେ ନାଚ ଗୀତ ହେଉଥିବ, ସେ ମାହୋଲରେ ଯଦି ଗୋଟେ ଛୋଟ ଶିଶୁକୁ ଛାଡ଼ିଦେବା, ତାହେଲେ ସେ ସେଇ ହିସାବରେ ବଢିବ। ତେଣୁ ବିକାଶ ଏବଂ ପରିବେଶ ଏ ଦୁଇଟି ଆମର ବିକାଶରେ ପ୍ରଭାବଶୀଳ ହୋଇଥାନ୍ତି। ବୁଝିହେଲା? ବା ତାକୁ ବହୁ ଭାବରେ ପ୍ରଭାବିତ କରିଥାନ୍ତି। ବୁଝିପାରିଲେ? ତାପରେ ନେକ୍ସଟ ଦେଖିବା କ'ଣ ଅଛି ଆମର ନା ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଆମର ଗତିଶୀଳ ହୋଇଥାଏ। କିଭଳି ଭାବରେ ବିକାଶ ଆମର ଏକ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ ହୋଇଥାଏ ନା ବିକାଶ ଯେତେବେଳେ ଶିଶୁଟିର ବିକାଶ ହୋଇଥାଏ, ସେତେବେଳେ ମନ ଇଚ୍ଛା ହୋଇନଥାଏ। ବୁଝିହେଲା? ତାହା ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ହୋଇଥାଏ ବା ଏହା ଏକ ନିର୍ଦ୍ଦିଷ୍ଟ କର୍ମ ଦିଗରେ ହିଁ ହୋଇଥାଏ। ବୁଝିହେଲା? କର୍ମ ଦିଗରେ ହୋଇଥାଏ।
ସମସ୍ତ ଶିଶୁଙ୍କର ବିକାଶର ଦିଗ ପ୍ରାୟତଃ ସମାନ ବା ଏକାପରି ରହିବ, କିନ୍ତୁ ସବୁ ତାଙ୍କର ଯୋଉ ବିକାଶ କ୍ଷେତ୍ରରେ ଅଲଗା ଅଲଗା ହୋଇଥାଏ। କାହିଁକି? ମନ ଇଚ୍ଛା କ'ଣ କେବେ ପିଲାମାନେ ବିକାଶ ହୋଇପାରିବ କି? କାହିଁକି ନା ଗୋଟେ ଶିଶୁଟି ଯେତେବେଳେ ଜନ୍ମଗ୍ରହଣ କରୁଛି, ସେ ଶିଶୁଟି କ'ଣ ପ୍ରଥମେ ଯେତେବେଳେ ଜନ୍ମ ହେଉଛି, ଆଗ କ'ଣ ପ୍ରଥମେ ଚାଲୁଛି ନା? ସେଇଟା କେବେ ବି ହୋଇନଥାଏ। ପ୍ରଥମେ ଶିଶୁଟି ଯେତେବେଳେ ଜନ୍ମ ହେଉଛି, ସେ କାନ୍ଦୁଛି, ତାପରେ ଧୀରେ ଧୀରେ ସେ ତାର ମାକୁ ଚିହ୍ନୁଛି, ତାପରେ ସେ ପେଟଉଛି, ଗୁରୁଣ୍ଡୁଛି, ଆଣ୍ଠଉଛି, ତାପରେ ସେ କାନ୍ଥକୁ ଧରିକି ଠିଆ ହେଉଛି, ତାପରେ ସେ ଚାଲିବା ଶିଖୁଛି। ତ ଏହିଭଳି ଭାବରେ ସେ ଷ୍ଟେପ୍ ବାଇ ଷ୍ଟେପ୍ ବା ଧୀରେ ଧୀରେ ସେ ତାର ବା କ୍ରମାଗତରେ ତାର ବିକାଶ ହେଉଛି। ତ ଏହିଭଳି ଭାବରେ ସେ ଏକ ନିର୍ଦ୍ଦିଷ୍ଟ ଦିଗରେ ତାର ଗତିଶୀଳ ହେଉଛି ତାର ବିକାଶ। ବୁଝିପାରିଲେ? ଏବଂ ଆମର ଏହି ଯୋଉ ବିକାଶ ନିର୍ଦ୍ଦିଷ୍ଟ ଦିଗରେ ପିଲାମାନେ ଯୋଉ ହୋଇଥାଏ, ମୁଖ୍ୟତଃ ତାହାର ଦୁଇଟି ଦିଗରେ ହୋଇଥାଏ, ଯୋଉଟାକି ଆମର ଗୋଟେ ପ୍ରଥମଟା ରହୁଛି କ'ଣ ନା ଆମର ମସ୍ତକରୁ ପାଦ ପର୍ଯ୍ୟନ୍ତ। ବୁଝିହେଲା? ମସ୍ତକରୁ ପାଦ ପର୍ଯ୍ୟନ୍ତ ରହୁଛି, ଯୋଉଟାକି ଆମର କୋଶ୍ଚିନରେ ପିଲାମାନେ ପଚାରି ଦିଏ ସେଫାଲୋ କ୍ୟୁଡାଲ। ବୁଝିହେଲା? ଯୋଉଟାକି ଆମର ସେଫାଲୋ କ୍ୟୁଡାଲ ରହୁଛି, ସେଇଟା ଆମର ପଚାରି ଦଉଛି ଅପସନ ଏ କି ସେଇଟା ଆମର ମସ୍ତକରୁ ପାଦ ପର୍ଯ୍ୟନ୍ତ ହୋଇଥାଏ ନା ପାଦରୁ ମସ୍ତକ ପର୍ଯ୍ୟନ୍ତ ହୋଇଥାଏ। ଏଇଟା ଆମର ମସ୍ତକରୁ ପାଦ ପର୍ଯ୍ୟନ୍ତ ଯାଏ ହୋଇଥାଏ ଏହି ବିକାଶଟା। ଯେମିତିକି ଶିଶୁ ପ୍ରଥମେ କ'ଣ କରିଥାଏ ନା ପ୍ରଥମେ ଯେତେବେଳେ ଶିଶୁଟି ଜନ୍ମ ହୋଇଥାଏ, ପ୍ରଥମେ ତାଙ୍କର ଦେଖିଥିବେ ଆପଣମାନେ, ସେଇ ଶିଶୁଟିକି ପ୍ରଥମେ ତାର ବେକ ମାନେ ସବୁବେଳେ ଅନବରତ କ'ଣ ହୋଇଥାଏ, ମାନେ ହଲିଥାଏ, ମାନେ ଷ୍ଟ୍ରଙ୍ଗ ହୋଇନଥାଏ, ଯୋଉଥିପାଇଁ ଶିଶୁଟି ଟିକେ ଷ୍ଟ୍ରଙ୍ଗ ଭାବରେ କାହାକୁ ଦେଖିପାରିନଥାଏ। ତ ସେ ପ୍ରଥମେ ତାର ମୁଣ୍ଡ ଉଠେଇବାକୁ ଚେଷ୍ଟା କରିଥାଏ। ପ୍ରଥମେ ତାର ମୁଣ୍ଡ ଯେତେବେଳେ ଟିକେ ଷ୍ଟ୍ରଙ୍ଗ ହୋଇଥାଏ, ତାପରେ ସେ ତା ଗଳାକୁ ଷ୍ଟ୍ରଙ୍ଗ କରିଥାଏ, ତାପରେ ତାର ଧୀରେ ଧୀରେ ହାତ ଏବଂ ପରିଶେଷରେ ତାର ଗୋଡ଼କୁ ସେ ଠିଆ କରିବା ପାଇଁ ସକ୍ଷମ ହୋଇଥାଏ। ବୁଝିହେଲା? ତ ଏହାକୁ ଆମର ସେଫାଲୋ କ୍ୟୁଡାଲ ବୋଲି କୁହାଯାଇଥାଏ, ଯୋଉଟାକି ଆମର ମସ୍ତକରୁ ପାଦ ପର୍ଯ୍ୟନ୍ତ ଗୋଟେ ଶିଶୁର ବିକାଶ ଧାରା ଏହି ନିର୍ଦ୍ଦିଷ୍ଟ ଭାବରେ ହୋଇଥାଏ ବା ଗତିଶୀଳ ହୋଇଥାଏ। ବୁଝିପାରିଲେ? ତାପରେ ସେକେଣ୍ଡଟା ଆମର ପିଲାମାନେ ରହିଲା କ'ଣ ନା କେନ୍ଦ୍ରରୁ ବାହାରକୁ ଶିଶୁର ବିକାଶ ହୋଇଥାଏ। କିଭଳି ଭାବରେ? ଆମର ଯୋଉଟା ରହୁଛି କ'ଣ ନା ସେଣ୍ଟ୍ରୋ ପେରିଫେରିର ଯୋଉଟା ରହୁଛି, ସେଇଟା ଆମର କେନ୍ଦ୍ରରୁ ବାହାର ଆଡ଼କୁ। ଯେମିତିକି ଆମର ଶିଶୁ ପ୍ରଥମେ ଶରୀରର ମଧ୍ୟଭାଗ ଉପରୁ ସେ କଣ୍ଟ୍ରୋଲ କରେ, ପରେ ହାତ, ତାପରେ ଆଙ୍ଗୁଠି ଏବଂ ପାଦର ସୂକ୍ଷ୍ମତାର ଯୋଉ ଆଙ୍ଗୁଠି ଅଛି, ସେହି ପର୍ଯ୍ୟନ୍ତ ଯାଏ ସେ ତାର ମାନେ ସକ୍ଷମ ହୋଇଥାଏ। ଏହିଭଳି ଭାବରେ ତାର କେନ୍ଦ୍ରରୁ ବାହାରକୁ ତାର ବିକଶିତ ହୋଇଥାଏ। ବୁଝିପାରିଲେ? ଯେମିତିକି ଏଠି ଗୋଟେ ଉଦାହରଣ ଦେବି ପିଲାମାନେ, ଆପଣ ଭଲ ଭାବରେ ବୁଝିପାରିବେ। ଯେତେବେଳେ ଶିଶୁଟି ପ୍ରଥମେ ସମ୍ପୂର୍ଣ୍ଣ ହାତରେ, ଯେତେବେଳେ ସେ ଛୋଟ ହୋଇଥାଏ, ଆପଣମାନେ ତାଙ୍କୁ ଯଦି କିଛି ଜିନିଷ ଦେଇଥାନ୍ତି, ସେ କ'ଣ କରିଥାନ୍ତି? ପୁରା ଜାବୁଡ଼ିକି ଧରିଥାନ୍ତି, ଗୋଟେ ହାତରେ ହଉ କିମ୍ବା ଦି ହାତରେ ହଉ। କିନ୍ତୁ ଯେତେବେଳେ ତାର ଏହି ଯୋଉ କେନ୍ଦ୍ରରୁ ବାହାର ଆଡ଼କୁ ଯେତେବେଳେ ତାର ବିକଶିତ ହଉଛି, ସେ କ'ଣ କରୁଛି? ଶିଶୁଟି ଯେତେବେଳେ ପ୍ରଥମେ ସମ୍ପୂର୍ଣ୍ଣ ହାତରେ ଯେତେବେଳେ ଜିନିଷଟିକି ଧରୁଥିଲା, କିନ୍ତୁ ପରେ ସେ କ'ଣ କରିବ ନା ଦୁଇଟି ଆଙ୍ଗୁଠି ସାହାଯ୍ୟରେ ସେ ଗୋଟେ ପେନ୍ ହଉ କିମ୍ବା ଚକଟେ ଧରିବ। କାହିଁକି ନା ତାକୁ ଲେଖିବାରେ କିମ୍ବା ତାକୁ ପଢିବାର ଅଛି। ଯାହା ଫଳରେ କ'ଣ ହେବ ନା ସେ ଯେତେବେଳେ ପ୍ରଥମେ ଗୋଟେ ହାତରେ ଜାବୁଡ଼ିକି ଧରୁଥିଲା, ସେ ଧୀରେ ଧୀରେ ତାର ଯେତେବେଳେ ବିକାଶ ହଉଛି, ସେ ସେତେବେଳେ ଦୁଇଟି ଆଙ୍ଗୁଠି ସାହାଯ୍ୟରେ ଗୋଟେ ପେନ୍ ହଉ କିମ୍ବା ଚକ୍ ହେଉ, ତାହା ସାହାଯ୍ୟରେ ସେ ଲେଖିବାକୁ ଚେଷ୍ଟା କରୁଛି। ତ ଏହା ହିଁ ତ ହେଉଛି ତାର ଗୋଟେ କ୍ରମାଗତ ଭାବରେ ତାର ବିକାଶ ଘଟୁଛି, ହଁ ନା ନାଇଁ? ତ ବିକାଶ ସର୍ବଦା ଏକ ନିର୍ଦ୍ଦିଷ୍ଟ କର୍ମ ଓ ଦିଗରେ ଘଟିଥାଏ, ଯୋଉଟାକି ଆମର ମସ୍ତକରୁ ପାଦ ପର୍ଯ୍ୟନ୍ତ ଏବଂ କେନ୍ଦ୍ରରୁ ବାହାରକୁ ଆଡ଼ ହିଁ ଗତିଶୀଳ ହୋଇଥାଏ। ବୁଝିପାରିଲେ? ତାପରେ ନେକ୍ସଟ ପଏଣ୍ଟ ଦେଖିବା, ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା ଅଲଗା ହୋଇଥାଏ। କିଭଳି ଭାବରେ? ନିଶ୍ଚିନ୍ତ ଭାବରେ ପିଲାମାନେ, ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ଅଲଗା ରହିବ, କାରଣ ସବୁ ଶିଶୁମାନଙ୍କ କ୍ଷେତ୍ରରେ ଭିନ୍ନତା ଦେଖାଯାଏ। କେତେକ ଶିଶୁମାନଙ୍କର ମାନସିକ ବିକାଶ ଯେତେବେଳେ ଶୀଘ୍ର ହେଇଥାଏ, ଆଉ କେତେ ଗୁଡ଼ିଏ ଶିଶୁ ଅଛନ୍ତି ଯେଉଁମାନଙ୍କର ବିକାଶ ଧାରା ବହୁତ ଧୀର ହୋଇଥାଏ। ସେମିତି ବି ଆମର ଝିଅ ପିଲାମାନଙ୍କ କ୍ଷେତ୍ରରେ ଅଛି। ଝିଅ ପିଲାମାନେ, କିଛି କିଛି ଝିଅ ପିଲାମାନେ ଅଛନ୍ତି ଯେଉଁମାନଙ୍କୁ 12 ବର୍ଷ ବୟସରେ ଯୌବନ ପ୍ରାପ୍ତ ହେଉଥିବା ବେଳେ ଅନ୍ୟ କିଛି ଝିଅମାନେ ଅଛନ୍ତି ଯେଉଁମାନଙ୍କୁ 14 ବର୍ଷ ବୟସରେ ଯୌବନ ପ୍ରାପ୍ତି ହୋଇଥାଏ। ତ କେତେକ ଶିଶୁଙ୍କର ବିକାଶରେ ମତଲବ ବିକାଶରେ ସାଦୃଶ୍ୟ ତ ଦେଖାଯାଇଥାଏ, କିନ୍ତୁ ଭିନ୍ନତା ବି ମଧ୍ୟ ଦେଖାଯାଇଥାଏ। ଏବଂ ଏହି ଯୋଉ ଭିନ୍ନତା ଦେଖାଯାଇଥାଏ, କାରଣ ପରିବେଶକୁ ନେଇକି ଦେଖାଯାଇଥାଏ ଏବଂ ହେରିଡିଟିକୁ ନେଇକି ଦେଖାଯାଇଥାଏ। କାହିଁକି ନା ଯେତେବେଳେ ଗୋଟେ ଦୁଇଟି ଶିଶୁକୁ ଯଦି ଆମେ ନବା, ଗୋଟେ ଶିଶୁଟେ ଯଦି ତାର ପରିବାରରୁ ଅଧିକ ମାତ୍ରାରେ ସ୍ନେହ ପାଉଛି, ଭଲ ଖାଇବା, ଭଲ ଖାଦ୍ୟ ପାଉଛି, ତାକୁ ସବୁଥିରୁ ସପୋର୍ଟ ମିଳୁଛି, ତାହେଲେ ସେ ଶିଶୁଟି ଭଲ ଭାବରେ ଡେଭଲପ କରିପାରିବ। କିନ୍ତୁ ଯେତେବେଳେ ଗୋଟେ ଶିଶୁଟିକୁ ତାକୁ କେହି ଭଲ ପାଉନାହାନ୍ତି, ତାକୁ କେହି ସ୍ନେହ ଦେଉନାହାନ୍ତି, ତାର ପରିବେଶ ଭଲ ନାହିଁ, ତାକୁ ଖାଦ୍ୟ ବି ମିଳୁନାହିଁ, ସେ ଶିଶୁଟି ତାର ବିକାଶ ଧାରା ନିହାତି ଭାବରେ ଧୀର ହେଇଯିବ, ହଁ କି ନାହିଁ? ତ ଆମର ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ଏଇଭଳି ଭାବରେ ଅଲଗା ଅଲଗା ରହୁଛି। ବୁଝିହେଲା? ତାପରେ ଦେଖିବା, ବିକାଶ ଏକ ଧାରାବାହିକ ପ୍ରକ୍ରିୟା ହୋଇଥାଏ। ବୁଝିହେଲା? ବିକାଶ ଏକ କ'ଣ ନା ଆମର ଧାରାବାହିକ ପ୍ରକ୍ରିୟା ବା ଯୋଉଟାକୁ ଆମେ କଣ୍ଟିନ୍ୟୁସ୍ ପ୍ରୋସେସ ବୋଲି କହୁଛେ। କାରଣ ଏହା ଆମର ଜନ୍ମରୁ ଆରମ୍ଭ ହୋଇକି ମୃତ୍ୟୁ ପର୍ଯ୍ୟନ୍ତ ନିରନ୍ତର ଆମର ଚାଲିଥାଏ। କୋଉଟା? ବିକାଶ। ବିକାଶ ଯେହେତୁ ଆମର ଗୋଟେ ଧାରାବାହିକ ପ୍ରକ୍ରିୟା ହୋଇଥାଏ, ତ ସେଇଟା ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହିଁ ଚାଲିଥାଏ ଏବଂ ବିକାଶ ଗୋଟିଏ ଦିଗରେ କିମ୍ବା ହଠାତ୍ ହୋଇନଥାଏ, ଏହା ଆମର ଧୀରେ ଧୀରେ ହୋଇଥାଏ। ବୁଝିହେଲା? ହଠାତ୍ କିନା କ'ଣ କେବେ ବିକାଶ ହେଇପାରିବ? କେବେ ବି ହୋଇପାରିବ ନାହିଁ। ତାହା ଆମର ଧୀରେ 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 ହେବ। ଯେମିତିକି ଗୋଟେ ଶିକ୍ଷାର୍ଥୀ ପ୍ରଥମେ କ'ଣ, ପ୍ରଥମେ ଗୋଟିଏ ଲେଟର ଶିଖୁଛି, ତାପରେ ଦୁଇଟି ଲେଟର ଶିଖୁଛି, ତାକୁ ଜଏଣ୍ଟ କରିକି ସେ ଗୋଟେ ୱାର୍ଡ ଲେଖୁଛି, ଗୋଟେ ୱାର୍ଡ ଲେଖିଲା ପରେ ସେ ଗୋଟେ ସେଣ୍ଟେନ୍ସ ଲେଖୁଛି, ତାପରେ ସେ ଗୋଟେ ଏସେ ଲେଖୁଛି କିମ୍ବା ବୁକ୍ ପଢୁଛି କିମ୍ବା ଅଲଗା ମ୍ୟାଗାଜିନ୍ ବୁକ୍ ସବୁ ପଢୁଛି। ତ ଏହିପରି ଭାବରେ ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ଯୋଉଟାକି ଗୋଟିଏ ଦିନରେ ନ ହୋଇ କିମ୍ବା ହଠାତ୍ କିନା ହୋଇନଥାଏ, ତାହା ଷ୍ଟେପ୍ ବାଇ ଷ୍ଟେପ୍ ହୋଇଥାଏ। ବୁଝିପାରିଲେ? ତ ଏହିଭଳି ଭାବରେ ଆମର ବିକାଶ ଏକ ଧାରାବାହିକ ପ୍ରକ୍ରିୟା ହେଉଛି। ତାପରେ ଦେଖିବା, ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଗତି ଅତି କ୍ଷିପ୍ର ହୋଇଥାଏ। ତ ଜନ୍ମର ଆରମ୍ଭରେ ଯେତେବେଳେ ଶିଶୁଟି କିଛି ବର୍ଷ ମଧ୍ୟରେ ଶିଶୁର କ'ଣ ହୋଇଥାଏ ନା ବିକାଶ ଭାବରେ ତାର ଶିଶୁର ବିକାଶ ଦ୍ରୁତ ଗତିରେ ହୋଇଥାଏ। ଶିଶୁଟି ଦେଖିବ, ଯେତେବେଳେ ଜନ୍ମ ହୋଇସାରିଥିବ, ତାକୁ ବର୍ଷ ଭିତରେ ଦେଖିବେ ସେ କେତେ ବଡ଼ ହେଇଯାଇଥିବ, ପୁଣି 2 ବର୍ଷ ଭିତରେ ଦେଖିବେ କେତେ ବଡ଼ ହେଇଯାଇଥିବ। 5 ବର୍ଷ ଭିତରେ ହିଁ ଶିଶୁଟି କ'ଣ ହୋଇଥାଏ ନା ତାର ମାନେ ପ୍ରାୟତଃ 90% ବିକାଶ ହିଁ ତାର ସେହି 5 ବର୍ଷ ଭିତରେ ହିଁ ହୋଇଯାଇଥାଏ। ବୁଝିହେଲା? ଯୋଉଟା କି ପରବର୍ତ୍ତୀ ସମୟରେ ଆମର ପ୍ରାକ୍ କୈଶୋର ବର୍ଷ ପର୍ଯ୍ୟନ୍ତ ଆମର ବିକାଶ ଯୋଉ କ୍ରମ ଥାଏ, ସେଇଟା ଆମର ଧୀର ହୋଇଯାଇଥାଏ। ଶୈଶବ ଅବସ୍ଥାରେ ହିଁ 5 ବର୍ଷ ପର୍ଯ୍ୟନ୍ତ ହିଁ ଶିଶୁଟିର ବିକାଶ କ୍ଷେତ୍ରରେ ଦ୍ରୁତ ଗତିରେ ଥିଲାବେଳେ ଆମର ଯୋଉ କୈଶୋର ଅବସ୍ଥା ଅଛି, ସେହି ଅବସ୍ଥାରେ ଟିକେ ଧୀର ହୋଇଯାଇଥାଏ। ତ ସାଧାରଣତଃ ଯେତେବେଳେ ଆମର ଯୋଉ ଛୋଟ ପିଲାମାନେ ଥାଆନ୍ତି, ସେଇ ଛୋଟ ପିଲାମାନଙ୍କର ଶାରୀରିକ ବୃଦ୍ଧି ଓ ତାଙ୍କର ବିକାଶ ଏତେ ଦ୍ରୁତ ଗତିରେ ହୋଇଥାଏ ଯେ ତାହା ଆମେ ଜାଣି ବି ପାରିଥାଉ। ପିଲାଟି କଥା କହିବ, ଦୌଡ଼ିବ, ଯେତେବେଳେ ଚାଲି ଶିଖିନଥିଲା ଚାଲିଲା, ତାପରେ ସେ ଦୌଡ଼ିଲା, ତାପରେ ଧୀରେ ଧୀରେ ସବୁ କାର୍ଯ୍ୟ ବି ସେ ତାର କଲା। ତ ସେଇଟା ଆମକୁ ଦେଖିଲେ ବି ମଧ୍ୟ ଆମେ ଜାଣିପାରିଥାଉ। ତ ପ୍ରଥମ 5 ବର୍ଷ ମଧ୍ୟରେ ଆମର ଯୋଉ ଶିଶୁଟି ରହିଲା, ସେ ଶିଶୁଟିର ଅଧିକାଂଶ ଗୁଣ ହିଁ ତାର ଏହି 5 ବର୍ଷ ମଧ୍ୟରେ ହିଁ ସବୁ ବିକଶିତ ହୋଇଯାଇଥାଏ। ବୁଝିହେଲା? ଯୋଉଟା କି ଆମେ କ'ଣ କହିଥାଉ ନା ତାର ଯୋଉ ଆମର ଯୋଉ ବେସ୍ଟା ଥାଏ, ଯୋଉ ପିଲାଟାର ଗୋଟେ, ଯେମିତିକି ଆମେ ପଢୁଛେ କ'ଣ, ଆମେ ସପୋଜ ଏବେ ଯୋଉ ପଢୁଛେ, ତ ଆମର ବେସ୍ କୋଉଟା ରହିବ? ଆମର କନସେପ୍ଟ ହିଁ ବେସ୍ ରହିବ। ଯଦି ଆମେ କନସେପ୍ଟଟାକୁ କ୍ଲିୟର ନ କରିବା, ତାହେଲେ ଆମେ ଯେତେ କୋଶ୍ଚିନ୍ ସବୁ ପଢିବା, ସବୁ ଭୁଲିଯିବା, ହଁ କି ନାହିଁ? ସେଇ କ୍ଷଣକ ପାଇଁ ହିଁ ଆମର ମନେ ରହିବ, କିନ୍ତୁ ଏକ୍ଜାମ ସରିଲା ପରେ ଆମ ମୁଣ୍ଡରୁ ସେଇଟା ପଳେଇଥିବ। ଠିକ ସେହିଭଳି ଭାବରେ 5 ବର୍ଷ ଭିତରେ ଶିଶୁଟିର ଯେଉଁ ସବୁ ବିକାଶ ହେଉଛି, ସେହି 5 ବର୍ଷ ଭିତରେ ହିଁ ତାର ପୁରା 90% ପର୍ଯ୍ୟନ୍ତ ଯାଏ ତାର ସବୁ ମାନସିକ କ୍ଷେତ୍ରରେ ହଉ, ସବୁ ପୁରା 90% ତାର ଡେଭଲପ ହେଉଛି। ବୁଝିହେଲା? ଯୋଉଟାକି କୁହନ୍ତି କି ଯଦି ଛୋଟବେଳେ ପିଲାଟିକୁ ତମେ ସବୁ ସଂସ୍କାର ଶିଖେଇଥିବ, ବ୍ୟବହାର ଶିଖେଇଥିବ, ତାହେଲେ ସେ ବଡ଼ ହେଲେ ନିହାତି ଭାବରେ ସେଇଟାକୁ ଫଲୋ କରିବ। ଯଦି ଆମେ ଛୋଟବେଳେ ତାକୁ ଯଦି ସେଇ ସବୁ ଜିନିଷ ଆମେ ନ ଶିଖେଇଛେ, ବଡ଼ ବେଳେ ଯଦି ଆମେ ତାକୁ ଶିଖେଇବା, ସେ ସେଇ କ୍ଷଣରେ ହିଁ ତ କରିବ, କିନ୍ତୁ ପରେ ସେ ଭୁଲିଯିବ। ବୁଝିହେଲା? ତେଣୁ 5 ବର୍ଷ ଛୋଟବେଳେ ଯଦି ପିଲାମାନଙ୍କର ଆପଣମାନେ କାନ ମୋଡ଼ିକି ତାକୁ କିଛି ଶିଖେଇଥିବେ, ତାହେଲେ ସେଇଟା ବଡ଼ ବେଳେ ନିହାତି ଭାବରେ ସେ ତାର ରେଜଲ୍ଟ ଦେଖେଇବ। ବୁଝିପାରିଲେ? ସମସ୍ତ ବିକାଶ ମଧ୍ୟରେ ଆମର ନିବିଡ଼ ସମ୍ପର୍କ ରହିଥାଏ। ଯେଉଁ ବିଭିନ୍ନ ପର୍ଯ୍ୟାୟରେ ଆମର ଶିକ୍ଷାର୍ଥୀର ଶାରୀରିକ ହେଉ, ମାନସିକ ହେଉ, ସାମାଜିକ ହେଉ କିମ୍ବା ଆବେଗିକ ଓ ନୈତିକ ବିକାଶ ହେଉ, ଏହିସବୁ କ'ଣ ନା ସମସ୍ତଙ୍କ ଭିତରେ ଗୋଟିଏ ନିବିଡ଼ ସମ୍ପର୍କ ରହିଥାଏ। ବୁଝିପାରିଲେ? ତ ଶିଶୁର ଯେଉଁ ଶାରୀରିକ ରହିଲା, ମାନସିକ ରହିଲା, ତାର ବୌଦ୍ଧିକ ରହିଲା, ଭାଷାଗତ ରହିଲା, ସାମାଜିକ ଓ ଭାବାତ୍ମକ ବିକାଶ ସବୁ ପରସ୍ପର ସହିତ ଜଡ଼ିତ ହୋଇକି ଥାଏ। ଶିଶୁଟି ଯେତେବେଳେ ସୁସ୍ଥ ଓ ଶକ୍ତିଶାଳୀ ହୁଏ, ସେତେବେଳେ ତାର ଶାରୀରିକ ବିକାଶ ଘଟିଥାଏ ଏବଂ ବିଦ୍ୟାଳୟରେ ସେ ଯେତେବେଳେ ଭଲ ଭାବରେ ଧ୍ୟାନ ଦେଇକି ପାଠକୁ ପଢ଼ିଥାଏ, ପାଠକୁ ଶୁଣିଥାଏ, ସେତେବେଳେ ତାର ବୁଦ୍ଧିଗତ ବିକାଶ ହୋଇଥାଏ।
ଭଲ ଭାବରେ ଯେତେବେଳେ ସେ ତାର ଭାଷାକୁ, ଯେତେବେଳେ ତାର ମନର ଭାବକୁ ପରିପ୍ରକାଶ କରିପାରୁଛି ଅନ୍ୟ ଜଣଙ୍କ ଆଗରେ, ସେତେବେଳେ ତାର ଭାଷାଗତ ବିକାଶ ହୋଇଥାଏ। ଏବଂ ସାଙ୍ଗମାନଙ୍କ ସହିତ ସେ ଯେତେବେଳେ ସହଜରେ ମିଶିପାରେ, କଥା ହେଇପାରେ ଏବଂ ତାର କିଛି ଯଦି ପ୍ରୋବ୍ଲେମ ହେଉଛି, ତାର ସାଙ୍ଗମାନଙ୍କୁ କହିପାରୁଛି, ସେତେବେଳେ ତାର ସାମାଜିକ ଡେଭଲପମେଣ୍ଟ ହୋଇଥାଏ। ତାପରେ ଯେତେବେଳେ ଶିଶୁ ମାନସିକ ଭାବରେ ଖୁସି ରୁହେ କିମ୍ବା ତାକୁ କେହି ଯଦି କିଛି କହିଦେଇଥାଏ, ଯଦି ଦୁଃଖ ରହୁଛି, ତାହେଲେ ସେତେବେଳେ ତାର ଭାବାତ୍ମକ ବିକାଶ ହୋଇପାରୁଛି। ଏହି ସବୁ କାରଣରୁ ହିଁ ସମସ୍ତଙ୍କ ଭିତରେ ଶାରୀରିକ, ମାନସିକ, ଭାଷାଗତ ଏବଂ ସାମାଜିକର ହିଁ ଗୋଟିଏ ନିବିଡ଼ ସମ୍ପର୍କ ରହୁଛି। ସମସ୍ତେ ପରସ୍ପର ସହିତ ଜଡ଼ିତ ଅଛନ୍ତି। ଗୋଟିଏ ବିକାଶ ଅନ୍ୟ ବିକାଶକୁ ବି ମଧ୍ୟ ସାହାଯ୍ୟ କରିଥାଏ। ସେଥିପାଇଁ ସମସ୍ତ ବିକାଶ ପରସ୍ପର ସହିତ ନିବିଡ଼ ଭାବେ ଆମର ସମ୍ପର୍କିତ ଅଛନ୍ତି। ବୁଝିପାରିଲେ? ନେକ୍ସଟ ଦେଖିବା, ଆମର ବାଳିକା ମାନଙ୍କର ବୃଦ୍ଧିରେ ବେଗ ବାଳକମାନଙ୍କ ବୃଦ୍ଧିର ବେଗ ଠାରୁ ଅଲଗା ହୋଇଥାଏ। ବୁଝିହେଲା ଯୋଉ କହୁଛି? କାରଣ ବାଳକ ଓ ବାଳିକା ମାନଙ୍କର ବୃଦ୍ଧିର ବେଗରେ ଭିନ୍ନତା ସବୁବେଳେ ଥାଏ। ବୁଝିହେଲା? ଆମର ଝିଅ ପିଲାମାନଙ୍କ ଠାରୁ ଯୋଉ ପୁଅ ପିଲାମାନେ ରହିଲେ, ତାଙ୍କର ବୃଦ୍ଧିର ବେଗରେ ଆମର ଭିନ୍ନତା ଦେଖାଯାଇଥାଏ। ଯୋଉ ଆମର ପୁଅ ପିଲାମାନଙ୍କ ଅପେକ୍ଷା ବା ବାଳକମାନଙ୍କ ଅପେକ୍ଷା ବାଳିକାମାନଙ୍କର ଶାରୀରିକ ପରିପକ୍ୱତା ଆମର ଶୀଘ୍ର ହୋଇଥାଏ। ଏପରିକି ଆମେ ଯଦି ଦେଖିବା, ଜନ୍ମ ସମୟରେ ବା ପ୍ରାକ୍ କୈଶୋର ଅବସ୍ଥାରେ ଆମର ଯୋଉ ଝିଅ ପିଲାମାନେ ରହିଲେ, ସେମାନେ ପୁଅ ପିଲାମାନଙ୍କ ଠାରୁ ଶରୀରର ଓଜନ ହେଉ କିମ୍ବା ଉଚ୍ଚତା ହେଉ, ସବୁବେଳେ ସେ ଟିକେ ଆଗୁଆ ଥାନ୍ତି ଆମର ଝିଅ ପିଲାମାନେ। ପରେ ପ୍ରାୟତଃ ଏହି ବାଳକମାନେ ବାଳିକାମାନଙ୍କ ସହିତ ସମକକ୍ଷ ହୋଇଯାଇଥାନ୍ତି। କିନ୍ତୁ ଯୋଉ ଆମର ପୁଅ ପିଲାମାନେ ରହିଲେ, ତାଙ୍କ ଅପେକ୍ଷା ଆମର ଝିଅ ପିଲାମାନେ ବିକାଶକାଳୀନ କାର୍ଯ୍ୟ ସବୁ ଆଗୁଆ ଶିକ୍ଷା କରିଥାନ୍ତି। ବୁଝିହେଲା? ତ ପୁଅ ପିଲାମାନଙ୍କ ତୁଳନାରେ ଆମର ଝିଅ ପିଲାମାନଙ୍କର ମ୍ୟାଚୁରିଟି ଜଲ୍ଦି ହୋଇଥାଏ। ବୁଝିହେଲା? ନେକ୍ସଟ ଆମେ ଦେଖିବା ଷ୍ଟେଜେସ୍ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ, ଯୋଉଟାକି ଆମର ବିକାଶର ବିଭିନ୍ନ ପର୍ଯ୍ୟାୟ ବା ବିଭିନ୍ନ ଯୋଉ ସୋପାନ ଗୁଡ଼ିକ ରହୁଛି, ତାକୁ ଆମେ ଟିକେ ଦେଖିବା। ହେଲା ତ? ଆମର ଚାରୋଟି ଆମର ପିଲାମାନେ ଅଛି, ଷ୍ଟେଜେସ୍ ଅଛି, ଯୋଉଟାକି ଆମର ଶୈଶବ ଅବସ୍ଥା ରହିଲା, ବାଲ୍ୟ ଅବସ୍ଥା ରହିଲା, ଶେଷ ବାଲ୍ୟ ଅବସ୍ଥା ରହିଲା, କୈଶୋର ଅବସ୍ଥା ଏବଂ ପରିଣତ ଅବସ୍ଥା। ବୁଝିହେଲା ତ? ଆମର ଯେତେବେଳେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବ୍ୟକ୍ତିର ଯେତେବେଳେ ବୃଦ୍ଧି ଓ ବିକାଶ ବିଭିନ୍ନ ପର୍ଯ୍ୟାୟ ଦେଇକି ଆମର କ'ଣ କରିଥାଏ ନା ଗତି କରିଥାଏ। ସେହି ବିକାଶର ବିଭିନ୍ନ ପର୍ଯ୍ୟାୟକୁ ନେଇକି ହିଁ ଆମର ଏହି ଚାରୋଟି ଯାକ ଷ୍ଟେଜ ତିଆରି କରାଯାଇଛି, ଯୋଉଟାକି ଆମର ଶୈଶବ ଅବସ୍ଥା ରହିଲା, ଯୋଉଟାକି ଆମର ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ ଯାଏ ରହୁଛି ତାର ହାରାହାରି ବୟସ ଏବଂ ବାଲ୍ୟ ଅବସ୍ଥା ଆମର ରହୁଛି 3 ବର୍ଷରୁ 10ରୁ 12 ବର୍ଷ ପର୍ଯ୍ୟନ୍ତ। ସେଇ ବାଲ୍ୟ ଅବସ୍ଥାକୁ ବି ମଧ୍ୟ ଆମର କ'ଣ କରାଗଲା ନା ଆମର ପୁଣି ବାଲ୍ୟ ଅବସ୍ଥାକୁ ଆମର ଦୁଇ ଭାଗରେ ବିଭକ୍ତ କରାଗଲା, ଯୋଉଟାକି ଆମର ରହିଲା କ'ଣ ନା ଆଦ୍ୟ ବାଲ୍ୟ ଅବସ୍ଥା ରହିଲା, ଯାହାର ବୟସ କେତେ ରହୁଛି ନା ଆମର 3ରୁ 6 ରହୁଛି ଆଦ୍ୟ ବାଲ୍ୟ ଅବସ୍ଥା। ତାପରେ ଆମର ଶେଷ ବାଲ୍ୟ ଅବସ୍ଥା ରହୁଛି କେତେ? 6 10ରୁ 10-12 ବର୍ଷ ଭିତରେ ଆମର ଶେଷ ବାଲ୍ୟ ଅବସ୍ଥା ରହୁଛି। ତାପରେ ଆମର ଆସୁଛି କ'ଣ ନା ଆମର କୈଶୋର ଅବସ୍ଥା ଆସୁଛି ଏବଂ କୈଶୋର ଅବସ୍ଥା ଆମର 10-12 ବର୍ଷରୁ 19 ବର୍ଷ ଥିଲାବେଳେ ଏହି କୈଶୋର ଅବସ୍ଥାକୁ ବି ମଧ୍ୟ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯୋଉଟାକି ଆମର ପ୍ରାକ୍ କୈଶୋର ଅବସ୍ଥା ଆମର ରହୁଛି ବା ପ୍ରାରମ୍ଭିକ କୈଶୋର ଅବସ୍ଥା ଆମର ରହୁଛି 10-12 ବର୍ଷରୁ ଆମର 13-14 ବର୍ଷ ଏବଂ କୈଶୋର ଅବସ୍ଥା ଆମର ରହୁଛି 13-14 ବର୍ଷରୁ 19 ବର୍ଷ। ତାପରେ ଆମର ରହୁଛି କ'ଣ ନା ଆମର ପରିଣତ ଅବସ୍ଥା ରହୁଛି। ପରିଣତ ଅବସ୍ଥା ଆମର 19 ବର୍ଷରୁ 60 ବର୍ଷ। ତାକୁ ବି ମଧ୍ୟ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେମିତି ଆମର ଗୋଟେ ଆଦ୍ୟ ପରିଣତ ଅବସ୍ଥା ରହିଲା 19ରୁ ଆମର 40 ବର୍ଷ ଭିତରେ ଏବଂ ପରିଣତ ଅବସ୍ଥା ଆମର ରହିଲା 40 ବର୍ଷରୁ 60 ବର୍ଷ ଭିତରେ। ତାପରେ ପରିଶେଷରେ ଆମର ଆସୁଛି କ'ଣ ନା ବାର୍ଦ୍ଧକ୍ୟ ଅବସ୍ଥା, ଯୋଉଟାକି ଆମର 60 ବର୍ଷରୁ ପୁରା ମୃତ୍ୟୁ ପର୍ଯ୍ୟନ୍ତ ଅଛି। ଯିଏ 60 ପରଠୁ ଯିଏ ଯେତେ 70 80 ଯେତେ ପର୍ଯ୍ୟନ୍ତ ଯାଏଁ ବଞ୍ଚିପାରିଲା। ଆଜିକା କ୍ଷେତ୍ରରେ ଯଦି ଆମେ ଦେଖୁଛେ, 60 ବର୍ଷ ପରଠୁ ବଞ୍ଚିବାଟା ତ ବହୁତ କଷ୍ଟକର। ଫିର୍ ବି ଯେଉଁମାନେ ବଞ୍ଚୁଛନ୍ତି, ସେଇଟା ତାଙ୍କ ଉପରେ। ଠିକ ଅଛି। ଏଇଭଳି ଭାବରେ ଆମର ଚାରୋଟି ଷ୍ଟେଜରେ ହିଁ ଆମର ବିଭିନ୍ନ ପର୍ଯ୍ୟାୟ ଦେଇକି ହିଁ ଆମର ସବୁ ବୃଦ୍ଧି ଓ ବିକାଶ ଘଟିଥାଏ। ତ ବିକାଶର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ଆମର ପରସ୍ପର ଠାରୁ ଅଲଗା ଜଣା ପଡ଼ିଥାଏ, କିନ୍ତୁ ସବୁ ଗୁଡ଼ିକ ଆମର ଜଡ଼ିତ ଅଛନ୍ତି ଏବଂ ସବୁ ଶିକ୍ଷାର୍ଥୀ ଏହି ସବୁ ପର୍ଯ୍ୟାୟ ଦେଇକି ଆମର ଗତି କରିଥାନ୍ତି ଏବଂ ବୟସ ଦୃଷ୍ଟିରୁ ସେମାନଙ୍କ ମଧ୍ୟରେ ଟିକେ ଡିଫରେନ୍ସ ଦେଖାଯାଇଥାଏ। ଯେମିତିକି ମୁଁ ଏଇଠି ଆପଣଙ୍କୁ କହିବି, ଯେତେବେଳେ ଗୋଟେ ଆପଣ 11 ବର୍ଷର ଗୋଟେ ପ୍ରାକ୍ କୈଶୋର ଅବସ୍ଥାରେ ଯେତେବେଳେ ଜଣେ ଉପନୀତ ହେଉଥାଏ, ତା କ୍ଷେତ୍ରରେ ଯେଉଁ ବିକାଶ ଦେଖାଯାଇଥାଏ, ସେତେବେଳେ ଯଦି ଆମେ 13 ବର୍ଷରେ ଗୋଟିଏ ଝିଅଟାକୁ ନେବା, ତା ଭିତରେ ବି ମଧ୍ୟ କିଛି ଅଲଗା ଡିଫରେନ୍ସ ଦେଖାଯାଇଥାଏ। ବୁଝିଲା? ସେଇଟା ଆପଣଙ୍କର ବଂଶଗତ ଗୁଣ ଯୋଗୁଁ ହେଉ କିମ୍ବା ପରିବେଶ ଗୁଣ ଯୋଗୁଁ ହେଉ କିଛି ବି ଗୁଣ ଯୋଗୁ ହେଉ, କିନ୍ତୁ ବର୍ଷ ବୟସ ଭିତରେ ବିକାଶଟା ତ ସମସ୍ତଙ୍କର ସେଇ ଚାରୋଟି ପର୍ଯ୍ୟାୟ ଦେଇକି ଗତି କରିଥାଏ, କିନ୍ତୁ ତା ଭିତରେ ଆମର ଭିନ୍ନତା ପରିଲକ୍ଷିତ ହୋଇଥାଏ। ବୁଝିପାରିଲେ ତ? ଏଇଟା ଥିଲା ଆଜି ଆପଣମାନଙ୍କର ଫାର୍ଷ୍ଟ କ୍ଲାସ୍ ଥିଲା। ତ ସେକେଣ୍ଡ କ୍ଲାସ୍ରେ ପିଲାମାନେ, ଆମେ ଆପଣମାନଙ୍କର ଡିସ୍କସନ୍ କରିବା ଏହି ଯେଉଁ ସବୁ ବିକାଶ ଗୁଡ଼ିକ ରହିଲା, ସେହି ବିକାଶ ଗୁଡ଼ିକୁ ଆମର ଯେମିତି ଶାରୀରିକ ବିକାଶ ରହିଲା, ତାର ସବୁ ଶୈଶବ ଅବସ୍ଥାଠୁ ଧରିକି କିଭଳି ଭାବରେ ସବୁ ଡେଭଲପମେଣ୍ଟ କରିଛି, ତାକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ରାଧେ ରାଧେ।